ବଲିଉଡ ଜଗତର ବରିଷ୍ଠ ଅଭିନେତା ପରେଶ ରାୱଲ ନିକଟରେ ସେୟାର କରିଛନ୍ତି ଏକ ଅଦ୍ଭୁତ କଥା। ଆଣ୍ଠୁ ଆଘାତ ସୁସ୍ଥ କରିବା ପାଇଁ ନିଜ ପରିସ୍ରା ନିଜେ ପିଉଥିଲେ ପରେଶ ରାୱଲ। ଏଭଳି ସେ କିଛି କଥା କହିଛନ୍ତି। ରାଜକୁମାର ସନ୍ତୋଷୀଙ୍କ ଘାତକ ଫିଲ୍ମର ସୁଟିଂ ସମୟରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଟିନୁ ଆନନ୍ଦ ଏବଂ ଡାନି ଡେଙ୍ଗୋଗୋପା ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲକୁ ନେଇଯାଇଥିଲେ। ପରେଶ ରାୱଲ ଭାବିଥିଲେ ଯେ ତାଙ୍କ କ୍ୟାରିୟର ଶେଷ ହୋଇଯିବ। ଅଜୟ ଦେବଗନଙ୍କ ପିତା ଏବଂ ପ୍ରଶଂସିତ ଆକ୍ସନ ନିର୍ଦ୍ଦେଶକ ବୀରୁ ଦେବଗନଙ୍କୁ ତାଙ୍କୁ ହସ୍ପିଟାଲରେ ଭେଟିଥିଲେ ଏବଂ ଶୀଘ୍ର ସୁସ୍ଥ ହେବା ପାଇଁ ନିଜ ପରିସ୍ରା ପିଇବାକୁ ପରାମର୍ଶ ଦେଇଥିଲେ। ପରେଶ ରାୱଲ ବଲିଉଡର ମୋଷ୍ଟ ଭର୍ସାଟାଇଲ ଅଭିନେତା। ସେ ଏପର୍ଯ୍ୟନ୍ତ ବିଭିନ୍ନ ଚରିତ୍ରରେ ଅଭିନୟ କରିସାରିଛନ୍ତି। ଭିଲିଆନ ଠାରୁ କମେଡି ଏବଂ ହିରୋ ଚରିତ୍ର ମଧ୍ୟ ଅଭିନୟ କରି ଦର୍ଶକଙ୍କ ଚିତ୍ତାକର୍ଷକ ଆକର୍ଷଣ ପାଲଟିଛନ୍ତି। ଏହାରି ମଧ୍ୟରେ ଅଭିନେତା ନିଜେ ଏକ ଇଣ୍ଟରଭ୍ୟୁରେ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି। ସେ କହିଛନ୍ତି ଯେ ଜଣେ ଅଭିନେତାଙ୍କ ବାପାଙ୍କ କଥା ମାନି ସେ 15 ଦିନ ପର୍ଯ୍ୟନ୍ତ ନିଜର ୟୁରିନ୍କୁ ବିୟର ଭଳି ପିଇଛନ୍ତି। ସେ ଏହାର ମଧ୍ୟ କାରଣ କହିଛନ୍ତି। ପରେଶ ରାୱଲ କାହିଁକି ପିଇଥିଲେ ନିଜ ପରିସ୍ରା, ଏବେ ଚାଲନ୍ତୁ ଜାଣିବା। ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ରାଜକୁମାର ସନ୍ତୋଷୀଙ୍କ ଫିଲ୍ମରେ ଘାତକର ସୁଟିଂ ସମୟରେ ତାଙ୍କୁ ଆଘାତ ଲାଗିଥିଲା ଓ ଆଣ୍ଠୁକୁ ଠିକ୍ କରିବା ଲାଗି ସେ ନିଜ ପରିସ୍ରାକୁ ପିଇ ଦେଇଥିଲେ। ଯେତେବେଳେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେତେବେଳେ ବୀରୁ ଦେବଗନ ତାଙ୍କୁ ଭେଟିବାକୁ ଯାଇଥିଲେ ଏବଂ ତାଙ୍କର କ'ଣ ହୋଇଛି ବୋଲି ପଚାରିଥିଲେ। ଏହାପରେ ପରେଶ ରାୱଲ କହିଥିଲେ, ମୋ ଗୋଡ଼ରେ ଆଘାତ ହୋଇଛି। ଏକଥା ଶୁଣି ସେ ମୋତେ କହିଥିଲେ ଯେ ଆଘାତ ପାଇଁ ଚିନ୍ତା କର ନାହିଁ, କେବଳ ସକାଳୁ ଉଠି ସର୍ବପ୍ରଥମେ ନିଜ ପରିସ୍ରା ନିଜେ ପିଅ। ସେ ମୋତେ ମଦ, ମଟନ ବା ତମ୍ବାକୁ ଖାଇବାକୁ କହିଲେନି। ମୋତେ ନିୟମିତ ଭୋଜନ ଏବଂ ସକାଳୁ ମୂତ୍ର ପିଇବାକୁ କହିଥିଲେ। ଏହାକୁ ଶୁଣି ସେ ମୋତେ କହିଥିଲେ ଯେ ଆଘାତ ପାଇଁ ଚିନ୍ତା କର ନାହିଁ, କେବଳ ସକାଳୁ ଉଠି ନିଜ ପରିସ୍ରା ପିଇଲେ ଆଣ୍ଠୁରେ ଯେଉଁ ଆଘାତ ଲାଗିଛି ତାହା ଭଲ ହୋଇଯିବ। ବାସ୍, ଏହାପରେ ମୁଁ ସେୟା ହିଁ କରିଥିଲି। ବିୟର ଭଳି ନିଜ ପରିସ୍ରାକୁ ପିଇ ଦେଉଥିଲି। ସେହି ସମୟରେ ପରେଶ ରାୱଲ ଭାବିଥିଲେ ଯେ ଯଦି ତାଙ୍କୁ ପରିସ୍ରା ପିଇବାକୁ ପଡ଼େ, ତେବେ ସେ ଏମିତି ପିଇ ଦିଅନ୍ତି। ହଁ, ବିୟର ଭଳି ତାକୁ ପିଅନ୍ତି। ଢକ୍ ଢକ୍ କରି ବିୟର ଭଳି ପିଇ ଦିଅନ୍ତି ନିଜ ପରିସ୍ରା। କାରଣ ଯଦି ଏହାକୁ ପିଇବା ପରେ ତାଙ୍କ ଶରୀର ସୁସ୍ଥ ହୋଇଯାଏ ଏବଂ ସେ ଚାଲିପାରନ୍ତି, ତାହେଲେ ଏହା କୌଣସି ଭୁଲ ନାହିଁ। ତେବେ 15 ଦିନ ନିଜ ପରିସ୍ରା ପରେଶ ରାୱଲ ପିଇବା ପରେ ଏକ୍ସରେ ରିପୋର୍ଟ ଆସିଥିଲା, ଯାହା ତାକୁ ଦେଖି ଡାକ୍ତର ମଧ୍ୟ ଚମକି ପଡ଼ିଥିଲେ। ଏହି ରିପୋର୍ଟ ଦେଖି ଡାକ୍ତର ପରେଶକୁ କହିଥିଲେ, ଯେଉଁ ଆଘାତକୁ ଠିକ୍ ହେବା ପାଇଁ 2.5 ମାସ ସମୟ ଲାଗିଥାଏ, ତାହା କିଭଳି ଦେଢ଼ ମାସ ଭିତରେ ଠିକ୍ ହୋଇଗଲା। Bureau report, Biraja news.